ସାତ୍ୱତ ବାର୍ତ୍ତା ବିଭୂଷଣ ଅମର କୃତ୍ୟୁ ସାରଣ ପ୍ରବୁଧଂ ଲୋକଜୀବନଂ ପ୍ରଣୟ ପ୍ରମଥ ଜାଗଦୀପନଂ ବନ୍ଦେ ଜୀବନଂ ଜୀବନଂ ସତ୍ପୁରୁଷಂ, ବନ୍ଦେ ଜୀବନଂ ଜୀବନଂ ସତ୍ପୁରୁଷಂ, ବନ୍ଦେ ଜୀବନଂ ଜୀବନଂ ସତ୍ପୁରୁଷಂ। ମୋର ଆରାଧ୍ୟ ଶ୍ରୀ ଶ୍ରୀ ଠାକୁର, ଜଗତଜନନୀ ଜଗତ କଲ୍ୟାଣମୟୀ ଶ୍ରୀ ଶ୍ରୀ ବଡ଼ମା, ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ତଥା ମୋର ଠାକୁର ପରିବାର ସମସ୍ତଙ୍କର ରାତୁଲ ଚରଣ ମୋର ଶତକୋଟି ପ୍ରଣାମ ଜଣାଏ। ଆଜିର ଉପସ୍ଥିତ ବରେଣ୍ୟ କର୍ମୀ ମଣ୍ଡଳୀ ତଥା ଗୁରୁଭ୍ରାତା ମଣ୍ଡଳୀ, ଭକ୍ତିମତୀ ମାତୃମଣ୍ଡଳୀ ସମସ୍ତଙ୍କୁ ମୋର ଆନ୍ତରିକ ଜୟଗୁରୁ। ଆଜି ମା ମାନେ କେଡ଼େ ସୁନ୍ଦର ଭାବରେ ଯାଜନ କୀର୍ତ୍ତନ କୋରସ କେତେ ସୁନ୍ଦର ଭାବରେ କରୁଥିଲେ, ଶୁଣିଲେ ମନ୍ତ୍ରମୁଗ୍ଧ ପରି ଲାଗୁଥିଲା। ତ ଦାଦାଙ୍କର ନିର୍ଦ୍ଦେଶ ମୋତେ ଆଜି କୁମାରୀ ଜୀବନରେ ଶ୍ରୀ ଶ୍ରୀ ଠାକୁରଙ୍କର ବିଧାନ। ପୁଅର ନିଶା ମା ଉପରେ, ଝିଅର ନିଶା ବାପେ, ଏ ପ୍ରକାର ପୁଅ ଝିଅ ନଷ୍ଟ ପାଏନା ଚାପେ। ତ ପୁଅର ନିଶା ମା ଉପରେ, ମୋତେ କମ୍ ସମୟରେ ମୁଁ ପୁଅର ନିଶା କହିବିନି, ତ ଝିଅର ନିଶା ବିଷୟରେ କହିବି। ଝିଅର ନିଶା ମାନେ ଗୋଟେ ଝିଅ ତା ବାପାଙ୍କୁ ଯଦି ଭଲ ପାଉଥାଏ, ସ୍ନେହ ଆଦର କରୁଥାଏ, ବାପାଙ୍କ ରାଗକୁ ଯଦି ସେ ସମ୍ମାନର ସହିତ ଚୁପ୍ ରହିଦେଇଥାଏ, ତାହେଲେ ସେ ଭବିଷ୍ୟତରେ ଗୋଟେ ସୁଶିକ୍ଷିତା ଝିଅଟିଏ ହେଇ ଶାଶୁଘରକୁ ଯାଇ ଭଲରେ ସେ ଶାଶୁଘର ସୁସନ୍ତାନର ମା ହେଇଥାଏ, ସୁଜନନୀ ହେଇଥାଏ, ସୁପରିବାରରେ ସେ ରହି ଭଲରେ ତା ସଂସାରଟାକୁ ଚଳେଇ ନେଇଥାଏ। ତ ଶ୍ରୀ ଶ୍ରୀ ଠାକୁର ପ୍ରଥମେ ନାରୀର ନୀତିରେ ବାଣୀ ଦେଲେ, ଝିଅ ମୋର, ତୁମର ସେବା, ତୁମର ଚାଲିବା, ତୁମର ଚିନ୍ତା, ତୁମର କହିବା ପୁରୁଷ ଜନସାଧାରଣଙ୍କ ଭିତରେ ଯେପରି ଏପରି ଗୋଟିଏ ଭାବର ସୃଷ୍ଟି କରେ, ଯେଉଁଥିରେ ସେମାନେ ଅବନତ ମସ୍ତକରେ ନତଜାନୁ ହୋଇ ସସମ୍ଭ୍ରମେ ଭକ୍ତି ଗଦଗଦ କଣ୍ଠରେ ମା ମୋର, ଜନନୀ ମୋର କହି ମୁଗ୍ଧ ହୁଅନ୍ତି, ବୃଦ୍ଧ ହୁଅନ୍ତି, ତୃପ୍ତ ହୁଅନ୍ତି, କୃତାର୍ଥ ହୁଅନ୍ତି। ତେବେ ହିଁ ତୁମେ ନାରୀ, ତେବେ ହିଁ ତୁମେ ସତୀ। ଶ୍ରୀ ଶ୍ରୀ ଠାକୁର କହିଲେ ମା ମୋର, ପ୍ରଥମେ ଝିଅଟିକୁ କହିଲେ ମା ମୋର। ଆମର ଗୋଟେ ଝିଅର ଚାଲିଚଳନ ଏଇଭଳି ହେବା ଦରକାର, ଯେମିତି ଜଣେ ପୁରୁଷ ଦେଖିଲେ ମା ମୋର କହି ଭକ୍ତିରେ, ମାନେ ଜେଜେବାପା ବୟସର ଜେଜେବାପା ଭଳିଆ ବ୍ୟବହାର ଦେଖେଇବାର ଅଛି, ଯଦି ବାପା ବୟସର ବାପା ଭଳିଆ ବ୍ୟବହାର ଦେଖେଇବାର ଅଛି, ଭାଇ ବୟସର ତାହେଲେ ଭାଇ ଭଳିଆ ବ୍ୟବହାର ଦେଖେଇବାର ଅଛି। ତାହେଲେ ଯେ ସମସ୍ତେ ପୁରୁଷ ସମାଜ କହିବେ ମା ମୋର। ଆଜିକା ଏଇ ସମାଜରେ, ଏଇ ଶୃଙ୍ଖଳିତ ସମାଜରେ ଆଧୁନିକ ନାରୀଟିଏ କେତେବେଳେ ଏକାକିନୀ ତ କେତେବେଳେ ପୁରୁଷ ବନ୍ଧୁ ସହିତ ସପିଂ ମଲ୍ ଠାରୁ ଆରମ୍ଭ କରି କ୍ଲବ୍ ପାର୍ଟି, ଡ୍ୟାନ୍ସ ସବାର ତ କେତେବେଳେ ପାର୍କର ନିରୋଳା ସ୍ଥାନକୁ ଆବୋରି ନେଇଥାଏ। କିନ୍ତୁ ଶ୍ରୀ ଶ୍ରୀ ଠାକୁର ନାରୀକୁ ବହୁତ ସମ୍ମାନ ଦେଖେଇଛନ୍ତି। ସେ କହିଛନ୍ତି ନାରୀ ସ୍ନେହମୟୀ, ଦୟାମୟୀ, କରୁଣାମୟୀ। ସେ ପୁରୁଷର ସମକକ୍ଷ ହେବ କାହିଁକି? ସେ ତ ବହୁତ ଉର୍ଦ୍ଧ୍ୱରେ। ସେ ତାର ସ୍ନେହ ସୋହାଗ ହସ୍ତରେ ସମସ୍ତଙ୍କୁ, ପୁତୁରା, ଝିଆରୀ, ସ୍ୱାମୀ, ଶାଶୁ, ଶ୍ୱଶୁର, ଦିଅର ସମସ୍ତଙ୍କୁ ସମାନ ଭାବରେ ବହୁତ ସୁନ୍ଦର ଭାବରେ ସେ ରାନ୍ଧିକି ପରସି ଦେବ, ସ୍ନେହ ଆଦର କରିବ। ତାହେଲେ ଯେ ଗୋଟେ ଝିଅ ସୁସନ୍ତାନର ଜନନୀ ହେଇପାରିବ, ତା ଛୁଆମାନଙ୍କୁ ସେଇ କଥା ହିଁ ଶିଖିବ। ତ ଆଜି ଶ୍ରୀ ଶ୍ରୀ ଠାକୁର କହିଲେ ଯେ ଝିଅର ଚାକିରି ଠିକ୍ ନୁହଁ। ସିଏ ମନା କରିନାହାନ୍ତି କୁଟୀର ଶିଳ୍ପ କରିବାକୁ, କିନ୍ତୁ ଚାକିରି, ଝିଅ ଗୋଟିଏ ଚାକିରି କରିଯିବ, ବାହାରକୁ ଯଦି ଯିବ, ବସ୍ ଟ୍ରେନ୍ର ପ୍ରବଳ ଭିଡ଼ ଭିତରେ ଆଜି ନାରୀଟିଏ ସଂଗ୍ରାମ କରି ସିଏ ତରବର ହେଇକି ଘରକୁ ଫେରୁଛି। ଘରକୁ ଫେରୁଥିବା ନାରୀ ଜଣକ ସନ୍ତାନ ପରିଚର୍ଯା କରିବାକୁ ଅକ୍ଷମ। କିଏ କାହା ପ୍ରତି କିପରି ପ୍ରୀତି ଭାଷଣ କରିବ? ଉଭୟ ତ ଶ୍ରାନ୍ତ କ୍ଳାନ୍ତ, ମନ ମିଜାଜ ରୁକ୍ଷ। ସନ୍ତାନର ମା ତାର ସନ୍ତାନ ଗୁଡ଼ିକୁ ତାର ସେବା କରିବାକୁ ଅକ୍ଷମ। ସେ କ'ଣ କରିବ? ଛୁଆଟିକୁ ନେଇକି ବାହାରେ ଛାଡ଼ିବ, ବୋର୍ଡ଼ିଂ ସ୍କୁଲରେ ଛାଡ଼ିବ କିମ୍ବା ଅଜା ଆଈ, ଜେଜେବାପା ଜେଜେମା ପାଖରେ ଛାଡ଼ି ଦେଇ ଚାକିରି କରିବାକୁ ଯିବ। ତାହେଲେ ଶ୍ରୀ ଶ୍ରୀ ଠାକୁର ସେଇ ଜାଗାରେ କହିଲେ, ଜନ୍ମ କଲେ ନୁହଇ ମାତା, ମା ହେବା କ'ଣ ସହଜ କଥା? ଠାକୁର କେତେ ସୁନ୍ଦର ଭାବରେ ବର୍ଣ୍ଣନା କଲେ ଯେ ଜନ୍ମ ଦେଇଦେଲେ ଜଣେ ମା ହେଇପାରେନି। ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କର କଥା, ଯେଉଁ ନାରୀର ନୀତିର କଥା, ଆମେ ଯେଉଁ ନାରୀର ନୀତିରେ ଯାହା ଶୁଣିଛେ, ଜାଣୁଛେ ଯେ ନାରୀର ନୀତିରେ ଠାକୁରଙ୍କର କଥା, ଯଦି ଆମେ ନାରୀର ନୀତିକୁ ପୁରା ପଢ଼ିବା, ତାହେଲେ ଆମେ ଠିକ୍ ଭାବରେ ଜାଣିବା। ଲକ୍ଷ୍ମୀ ମା 11 ବର୍ଷ ବୟସରେ ବୋହୂ ହେଇକି ଆସିଥିଲେ ଠାକୁରଙ୍କ ଘରକୁ। ସେ ତାଙ୍କ ଶାଶୁ ଛଡ଼ା ଆଉ କାହାକୁ କଥା ବି କହୁନଥିଲେ। ଶାଶୁ ଛଡ଼ା ଅନ୍ୟ କିଏ ଯଦି କିଛି ପଚାରେ, ଅଧିକ ଯଦି ପ୍ରଶ୍ନ ପଚାରେ, ସେ ହଁ କିମ୍ବା ନାଇଁରେ ସେ ତୁଟେଇ ଦେଉଥିଲେ।
ତେଣୁ ଆମେ ଲକ୍ଷ୍ମୀ ମାଙ୍କୁ ଯଦି ଅନୁସରଣ କରିବା, ଲକ୍ଷ୍ମୀ ମାଙ୍କର କଥାକୁ ଯଦି ଆମେ ମାନିକି ଚଳିବା, ଯଦି ବା କିଏ ଲକ୍ଷ୍ମୀ ମାଙ୍କୁ ବେଶୀ ପ୍ରଶ୍ନ ପଚାରୁଥିଲା, ଭୂଇଁରେ ଗାର କାଟିକି ସେ କହିଦେଉଥିଲେ ଯେ ବହୁତ କଥା ହେବାକୁ ସେ ପସନ୍ଦ କରୁନଥିଲେ, ଭୂଇଁରେ ଗାର କାଟିକି କହିଦେଉଥିଲେ। ସେ ଯୁଗରେ ହେଲେ ବି ସିଲଟ ଖଡ଼ିର ଏତେ ବ୍ୟବହାର ବି ନଥିଲା, ମା ଭୂଇଁର ଗାର ଟାଣିକି କହିଦେଉଥିଲେ। ଏମିତିକି ନିଜ ଦିଅର ମଧ୍ୟ କଥା ହେବାକୁ ଚାହୁଁଥିଲେ, ସେ ଭୂଇଁରେ ଗାର କାଟିକି ହିଁ କଥା କହିଦେଉଥିଲେ। ତ ମୋତେ ଦାଦାଙ୍କର କମ୍ ସମୟ ଭିତରେ ସାରିବାର ଅଛି। ତେଣୁ ଆସନ୍ତୁ ଆମେ ଜୀବନରେ ଆସୁଥିବା ଅନେକ ସଙ୍କଟ, ସଂଘର୍ଷ, ସମସ୍ୟାର ସମାଧାନ ଲାଗି ଆମେ ସେହି ପରମ ପିତାଙ୍କ ଶ୍ରୀଚରଣରେ ଶରଣାପନ୍ନ ହେଉ। କିନ୍ତୁ ପ୍ରକୃତ ସମର୍ପଣର ଭାବ ନଥିବାରୁ ତାଙ୍କରି ଦାନରୁ ବଞ୍ଚିତ ହେଉ, ତାଙ୍କୁ ଦୋଷ ଦେଉଁ, ନିଜ ଭାଗ୍ୟକୁ ଗାଳି ଦେଉଁ। ତାଙ୍କୁ ବୁଝିଲେ ଆଉ ଭଲ ପାଇଲେ ହିଁ ପ୍ରକୃତ ସମର୍ପଣ ହେଇଥାଏ। ତାଙ୍କର ଅନୁଶାସନକୁ କଣ୍ଟାଏ କଣ୍ଟାଏ ପାଳନ କରିବା, ତାଙ୍କର ନିୟମ ଗୁଡ଼ିକୁ ଆମେ ଠିକରେ ଠିକରେ ପାଳନ କରିବା ଯଥା ସମ୍ଭବ। ତାଙ୍କର ଯେଉଁ ପଞ୍ଚନୀତି ଅଛି, ଯଜନ, ଯାଜନ, ଇଷ୍ଟଭୂତି, ସ୍ୱସ୍ତୟନୀ, ସଦାଚାର, ସବୁ ନୀତି ଗୁଡ଼ିକୁ ଆମେ ପାଳନ କରିବା। ଯଦି ଆମେ ନାରୀ ହେଇଥିବା, 8ଟି ବୈଶିଷ୍ଟ୍ୟକୁ ପାଳନ କରିବା। ନିଷ୍ଠା, ଧର୍ମ, ସେବା, ଶୁଶ୍ରୂଷା, ସାହାଯ୍ୟ, ସଂରକ୍ଷଣ, ପ୍ରେରଣା, ପ୍ରଜନନ, ଏ ଯେଉଁ 8ଟି ବୈଶିଷ୍ଟ୍ୟ ଅଛି, ସେ ବୈଶିଷ୍ଟ୍ୟକୁ ଆମେ ପାଳନ କରିବା। ଯଥା ସମ୍ଭବ ସତ୍ସଙ୍ଗରେ ଯୋଗଦାନ କରିବା। କିଛି ସମୟ ଆମେ ନାମ ଧ୍ୟାନ କରିବା। ଚଲାଏ ଫେରାଏ ଜପ। ଆମେ ଚାଲୁଥିଲେ, ବୁଲୁଥିଲେ, ଖାଲିରେ ବସିଲେ, ହୁଏତ ଏଇଠି ଆମର କୋରସ ଚାଲିଛି, ଭଜନ ଚାଲିଛି, ତାର ଭିତରେ ବି ଆମର ନାମ ଚାଲୁଥିବା ଦରକାର। ଆମେ ଯଦି ଯଥା ସମ୍ଭବ ଯଦି ଆମେ ଠାକୁରଙ୍କର ନାମ ଧ୍ୟାନ କରିବା, ଆମେ ଇଷ୍ଟବୃତ୍ତି, ସ୍ୱସ୍ତୟନୀ, ସଦାଚାର ଠିକରେ ପାଳନ କରିବା, ଆମେ ପ୍ରାର୍ଥନା ପରେ ଆମେ ତାଙ୍କରି ବାଣୀ ଗୁଡ଼ିକୁ ଯଥାର୍ଥରେ ପାଳନ କରିବା। ତେଣୁ ଶ୍ରୀ ଶ୍ରୀ ଠାକୁର ଯଥାର୍ଥରେ ବାଣୀ ଦେଲେ, ତୃଷ୍ଣାର ଏକାନ୍ତ ନିର୍ବାଣ, ମହାଚେତନର ସମୁତ୍ଥାନ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ।